ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିମା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, 149 ବର୍ଷ ପରେ ଆସିଛି ଏହି ଚନ୍ଦ୍ରଗ୍ରହଣ। କିଛି ବିଶେଷ ଉପାୟ ଆପଣାଇଲେ ଆପଣ ପାଇବେ ଅନେକ ଲାଭ। ତେବେ କ'ଣ ସେଇ ଉପାୟ ରହିଛି ଏବଂ କେଉଁ କେଉଁ ରାଶି ଉପରେ ଏହାର ପ୍ରଭାବ ପଡ଼ିବ, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଫ୍ରେଣ୍ଡସ୍, ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ ଏବଂ ଚ୍ୟାନେଲରେ ଯେଉଁମାନେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, 16 ଜୁଲାଇ ଗୁରୁ ପୂର୍ଣ୍ଣିମାରେ ବର୍ଷର ଦ୍ୱିତୀୟ ଚନ୍ଦ୍ରଗ୍ରହଣ ଲାଗୁଛି। ଏହି ଚନ୍ଦ୍ରଗ୍ରହଣ ଅନେକ କାରଣରୁ ବହୁତ ଖାସ୍। ଏଥର ଚନ୍ଦ୍ରଗ୍ରହଣରେ ସେହି ଦୁର୍ଲଭ ଯୋଗ ରହିଛି, ଯାହା 149 ବର୍ଷ ପୂର୍ବେ 12 ଜୁଲାଇ 1870ରେ ଗୁରୁ ପୂର୍ଣ୍ଣିମାରେ ହୋଇଥିଲା। ତେବେ ସାଧାରଣତଃ ଅନେକ ଲୋକ ଗ୍ରହଣକୁ କେବଳ ଅଶୁଭ ବୋଲି ମନେ କରନ୍ତି। ହେଲେ କିଛି ଉପାୟ ଅବଲମ୍ବନ ଦ୍ୱାରା ଗ୍ରହଣ ସମୟରେ ଆପଣ ଅନେକ ଲାଭ ମଧ୍ୟ ପାଇପାରିବେ। ତ ଯାହାକି ଏହି ତିନୋଟି ଉପାୟ ଆପଣମାନେ ଆପଣାଇଲେ ପାଇବେ ଅନେକ ଲାଭ। ତେବେ ଏକଥା ଆମେ ଆମ ମନରୁ କହୁନାହୁଁ, ଯାହାକି ହିନ୍ଦୁ ଶାସ୍ତ୍ରରେ ଉଲ୍ଲେଖ ରହିଛି ଏବଂ ବଡ଼ ବଡ଼ ଜ୍ୟୋତିର୍ବିଦମାନେ ମତ ରଖିଛନ୍ତି। ଏହି ତିନୋଟି ଉପାୟ ମଧ୍ୟରୁ ଏକ ନମ୍ବରରେ ରହିଛି, ଯଦି ଆପଣଙ୍କ ଘରେ କେହି ବି ଦୀର୍ଘ ଦିନ ଧରି ରୋଗରେ ପଡ଼ିଛନ୍ତି, ତେବେ ଗ୍ରହଣ ଛାଡ଼ିବା ପରେ ଘିଅ ଏବଂ କ୍ଷୀରରେ ଯଜ୍ଞ ଆଦି କରିବା ଦ୍ୱାରା ଲାଭ ମିଳିଥାଏ। ଚନ୍ଦ୍ରମା ଖରାପ ସ୍ଥିତିରେ ଥିଲେ ଓମ୍ ଚନ୍ଦ୍ରାୟ ନମ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ, ଦେଖିବେ ଆପଣଙ୍କର ଲାଭ ହିଁ ଲାଭ ହେବ। ନମ୍ବର 2ରେ ରହିଛି, ଗ୍ରହଣ ସମୟରେ ପ୍ରାଣାୟାମ ଓ ବ୍ୟାୟାମ କରିବା ସହ ସକାରାତ୍ମକ ଚିନ୍ତାଧାରା ରଖିବା ଉଚିତ। ଗ୍ରହଣ ଶେଷ ହେବା ପରେ ଘରକୁ ଶୁଦ୍ଧ କରିବା ପାଇଁ ଗଙ୍ଗା ଜଳ ସିଞ୍ଚନ କରନ୍ତୁ। ନମ୍ବର 3ରେ ରହିଛି, ଗ୍ରହଣ ସମାପ୍ତ ହେବା ପରେ ନିଜେ ସ୍ନାନ କରି ଭଗବାନଙ୍କ ମୂର୍ତ୍ତିକୁ ସ୍ନାନ କରାନ୍ତୁ ଏବଂ ତାଙ୍କ ପୂଜା କରାନ୍ତୁ। ଏହା ସହିତ ଗରିବ ଓ ବ୍ରାହ୍ମଣଙ୍କୁ ଅନ୍ନଦାନ କରିବା ଆବଶ୍ୟକ। ଏହାଦ୍ୱାରା ଅନେକ ସମସ୍ୟାର ସମାଧାନ ହେବା ସହ ଖୁବ୍ ପୁଣ୍ୟ ତଥା ଲାଭ ମିଳିଥାଏ। ତେବେ ଏହି ଚନ୍ଦ୍ରଗ୍ରହଣ ଦ୍ୱାରା କିଛି ରାଶିରେ ପ୍ରଭାବ ମଧ୍ୟ ପଡ଼ିବ ଏବଂ କିଛି ନିୟମ ମଧ୍ୟ ରହିଛି। ମଙ୍ଗଳବାର ଅପରାହ୍ନ 4ଟା 31ରୁ ପାକ ତ୍ୟାଗ ଓ ଦେବନୀତି ନିଷେଧ ରହିବ। ବାଳକ, ବୃଦ୍ଧ, ରୋଗୀ ଓ ଆତୁର ବ୍ୟକ୍ତିଙ୍କ ପକ୍ଷେ ନିୟମ ଲାଗୁ ନହେଲେ ଚଳିବ। ରାତି 3ଟା 15 ମଧ୍ୟେ ମେଷ, ବୃଷ, ମିଥୁନ, ଧନୁ, ମକର, ମୀନ, କର୍କଟ ଓ କୁମ୍ଭ ରାଶି ବ୍ୟକ୍ତିଙ୍କ ପକ୍ଷେ ଗ୍ରହଣ ଦର୍ଶନ ଅଶୁଭ ଫଳ ପ୍ରଦାନ କରିବ। ସିଂହ, କନ୍ୟା, ବିଛା, ତୁଳା ରାଶି ପାଇଁ ଶୁଭ ରହିବ। ତ ଆଶା କରୁଛି ଆପଣମାନଙ୍କୁ ଏହି ଇନଫର୍ମେସନଟି ନିହାତି ପସନ୍ଦ ଆସିଥିବ। ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.